ସେନାପତି। ବାସ୍ତବରେ ସେ ଏକାଧାରରେ ଥିଲେ ଜଣେ ସାହିତ୍ୟିକ, ଔପନ୍ୟାସିକ, ଗାଳ୍ପିକ, କବି, ସମାଜସେବୀ, ସଂଗଠକ। କର୍ମମୟ ଜୀବନ କାଳରେ ଓଡ଼ିଶାର ଢେଙ୍କାନାଳ, କେନ୍ଦୁଝର, ଡମପଡ଼ା, ରେମୁଣା, ବାଲେଶ୍ୱର, ଦଶପଲ୍ଲା, ପାଲଲହଡ଼ା, କେନ୍ଦ୍ରାପଡ଼ାରେ ସମୟ ଅତିବାହିତ କରିଥିଲେ। ଏସବୁ ଅଞ୍ଚଳରୁ ସଂଗୃହୀତ ଅନୁଭୂତିକୁ ଆଧାର କରି ସମୃଦ୍ଧ ହୋଇପାରିଥିଲା ତାଙ୍କର ସାରସ୍ୱତ ଜୀବନ। ଏପରି ଏକ ଭ୍ରାମ୍ୟମାଣ ଜୀବନ କାଳରେ ସଂସ୍କୃତ ରଚିତ ବ୍ୟାସଦେବ ବାଲ୍ମୀକିଙ୍କର ମହାଭାରତ, ରାମାୟଣର ଓଡ଼ିଆ ଅନୁବାଦ କରି ବହୁ ଭାବରେ ଉପକୃତ କରାଇଥିଲେ ଏ ସମାଜକୁ। ମହାପୁରୁଷଙ୍କର କଥା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଫକୀର ମୋହନଙ୍କର ଜ୍ଞାନ, ଗାରିମା, କର୍ମ ପ୍ରବଣତା ଏବଂ ସଚ୍ଚୋଟ ପଣିଆ ଦେଖି ଗୁଣଗ୍ରାହୀ ରେଭେନ୍ସା ସାହେବ ତାଙ୍କୁ ସମ୍ମାନର ସହିତ ନୀଳଗିରିର ଦେୱାନ ଭାବରେ ଅବସ୍ଥାପିତ କଲେ। ଏହା ହିଁ ତାଙ୍କ ପାଇଁ ବଡ଼ ମହତ୍ପଣର କଥା। ସତରେ ସେ କେବଳ ଫକୀରମୋହନ ସେନାପତି ନଥିଲେ, ସେ ଥିଲେ କର୍ମ, ଧର୍ମ, ସେବା, ଉପାସନା ତଥା ଗଳ୍ପ, ଉପନ୍ୟାସ, କାବ୍ୟ, କବିତାର ସେନାପତି। ଏପରି କାଳଜୟୀ ସ୍ରଷ୍ଟା, ବିଧିର କି ବିଚିତ୍ର ବିଧାନ, ସଂକ୍ରାନ୍ତି ତାଙ୍କୁ ହାତଛଡ଼ା କଲା ନାହିଁ। ଆସିଥିଲେ ମକର ସଂକ୍ରାନ୍ତିରେ, ଚାଲିଗଲେ 1918 ମସିହା ରଜ ସଂକ୍ରାନ୍ତିରେ। ବିନାଶ ଘଟିଲା ସିନା ତାଙ୍କ ସ୍ଥୂଳ ଶରୀରର, ମାତ୍ର ସୂକ୍ଷ୍ମତର ଭାଷା ସାହିତ୍ୟ ତାଙ୍କୁ ଚିର ଅମର କରି ରଖିଥିବ ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ। ଏହା ଧ୍ରୁବ ସତ୍ୟ। ଅମଳିନ ଫୁଲ ପରା ସେ ଜଗତନାଥଙ୍କର ପାରିଜାତ ବନର। ଏହିଭଳି ଜଣେ ମହାପୁରୁଷଙ୍କୁ ମୋର ଗଭୀରତମ ଶ୍ରଦ୍ଧାଞ୍ଜଳି।